ମ୍ୟାଡ଼ାମଙ୍କର ସାଲୱାର ଆଉ ଏଇଟା ହେଉଛି ପ୍ୟାଲେଜୋ। ଏସବୁ ରଜ ସପିଂ ଛୁଆମାନଙ୍କ ପାଇଁ। ଆଉ ଯେଉଁଟା ବି ଭଲ ଲାଗିବ, ଆପଣମାନେ ବି ମଗେଇ ପାରିବେ। ମ୍ୟାକ୍ସିମମ୍ ଏଥିରେ ଅନଲାଇନ୍ ଅଛି, ବାକି ଅଫଲାଇନ୍ ମାନେ ଷ୍ଟୋରରୁ ଆସିଛି। ଆଉ ସବୁ ଜିନିଷ ଦେଖିବେ, ମୁଁ ଟିକେ ସ୍ପିଡ଼୍ କରିଦେଇଛି। ଆଉ ମାନେ ପୁରା ଭିଡ଼ିଓ ଦେଖିପାରିବେ ମୁଁ, ବଟ୍ ସବୁ ଡ୍ରେସ୍ ଦେଖେଇଛି ଭଲ ଭାବରେ। ସାଗର ଭାଇ ତାଙ୍କ ଝିଅର ରଜ ଫ୍ରକ୍ ଏଇଟା ତୁଷାରଙ୍କୁ ଭାରି ସୁନ୍ଦର ଲାଗୁଛି, କ୍ୟୁଟ୍ ହେଇଛି, ବଢ଼ିଆ ହେଇଛି ଏ ଫ୍ରକ୍ଟା ତାଙ୍କ ଝିଅର। ଫିର୍ ବି ମୋତେ ତୁଷାର କହିଲେ କି ମେ ବି ହାଇଟ୍। ଏଇଟା ହେଉଛି ଗୋଟେ କ୍ରପ୍ ଟପ୍। ଏଇ କଲର୍ଟା ମୋତେ ଭାରି ଭଲ ଲାଗୁଛି। ଏଇଠି ହେଉଛି ଗ୍ରୀନ୍। ଏଠି ଶୋଇପଡ଼ିଛି ତ ମୁଁ ଚାଲି ଆସିଲି। ଆଉ ରଜରେ କାହା ପାଇଁ କ'ଣ ସବୁ ଆସିଛି ଦେଖେଇଦେବି। ଆଉ ବେଶୀ କିଛି ରଜରେ ଏଥର ସପିଂ ହେଇପାରିନି, ଯେହେତୁ ଆମେ ଟିକେ ନାନୀ ମୁଁ ପୁରା ବିଜି ରହିଗଲୁ ଆଉ ଟାଇମ୍ ହେଲାନି, କୁଆଡ଼େ କ'ଣ ଏପଟ ସେପଟ ଟାଇମ୍ ସବୁ ହେଇଗଲା। ଆଉ ସେଥିପାଇଁ କି ଆଉ କିଛି ଆମେ ଦୁଇ ଜଣ କିଛି ବି କିଣିନୁ, କିଛି ବି। ମୋ ପାଇଁ ତ ମୁଁ କିଛି ବି କିଣିନି, ନାନୀ ବି ସେମ୍ ଜିନିଷ କିଛି କିଣିନି। ବାକି ଛୁଆମାନଙ୍କର ବହୁତ ସାରା ଜିନିଷ କିଣା ହେଇଛି। ହଉ, ତ ମୁଁ ଆଉ ସମୟ ନଷ୍ଟ ନ କରି ଦେଖେଇ ଦେଉଛି, କାହିଁକିନା ତାପରେ ବି ପ୍ୟାକିଂ ଅଛି ଆଉ ସବୁ ଜିନିଷ ନେବା ପାଇଁ ରେଡ଼ି କରାହେବ, ସବୁ ବହୁତ ସାରା କାମ ଅଛି। ତ ମୁଁ ଜାଣିନି ଏଇ ଯେଉଁ ଭିଡ଼ିଓଟା ସେପାରେଟ୍ କରିକି ଦେବି କି ଏଇ ଯେଉଁ ପ୍ୟାକିଂ ଭିଡ଼ିଓରେ ମିଶେଇକି ଦେବି, ଟୋଟାଲି ପୁରା ଗୋଟିଏ ବ୍ଲଗ୍ କରିଦେବି। ଦେଖିବା ସମୟ ମାନେ କେତେ ମାନେ ଟାଇମିଂ ଦେଖିକି କରିବାକୁ ପଡ଼ିବ। ଆଉ ହଉ, ତ ମୁଁ ଫାର୍ଷ୍ଟ ମ୍ୟାଡ଼ାମ୍ ପୁଚକିନଙ୍କର ସବୁ ଡ୍ରେସ୍ ଦେଖେଇ ଦେଉଛି। ଆଉ ହଉ, ଏସବୁ ତାର ଯେତିକି ଡ୍ରେସ୍ ଝିଅର କିଣା ହେଇଛି, ସବୁ ଡ୍ରେସ୍ ତାର ନାନୀ ଆଣିଛି ସବୁ। ନାନୀ କାଲି ଆମେ ସେଦିନ ଯେଉଁ ଯାଇଥିଲୁ ରିଗାଲିଆ, ରିଗାଲିଆରୁ ସବୁ ତାର ଆସିଛି। ଜିନି ଜନିରୁ ତାର ସବୁ ଅଛି, ଜିନି ଆଣ୍ଡ ଜନି। ହଉ, ତ ସମୟ ନଷ୍ଟ କରି ନ କରି ଷ୍ଟାର୍ଟ କରିଦେଉଛି ମ୍ୟାଡ଼ାମଙ୍କର ଫାର୍ଷ୍ଟ ଡ୍ରେସ୍। ଏଇଟା ହେଉଛି skirt with pant, pant with skirt, ଯାହା ବି କହିଲେ ଚଳିବ। ଏଇଟା ହେଉଛି ଟିକେ ଲୁଜ୍ ରହୁଛି ତାକୁ ସବୁ, ତାର ୱେଷ୍ଟ ଗୁଡ଼ା ସବୁ ଲୁଜ୍ ରହୁଛି, କାହିଁକିନା ଯେହେତୁ ସେ ଟିକେ ଝଡ଼ି ଯାଇଛି, ତ ତାକୁ ମାନେ ହାଇଟ୍ ଅନୁଯାୟୀ ସବୁ ତାର ଡ୍ରେସ୍ ଗୁଡ଼ା ଛୋଟ ହେଉଛି, କିନ୍ତୁ ଇଲାଷ୍ଟିକ୍ କିଛି ତାକୁ ହେଉନି, ଲୁଜ୍ ହେଉଛି। ଏମିତି ବି ତାର ଇଏ ହେଇଯାଇଛି। ହଉ, ଏଇଟା ହେଉଛି ଗୋଟେ ସ୍କର୍ଟ, ପ୍ୟାଣ୍ଟ ସ୍କର୍ଟ ଯାହା ବେଲେ ଚଳିବ। ଆଉ ଇଏ ହେଉଛି ଗୋଟେ ଟପ୍। କେମିତି ଦେଖାଯାଉଛି କହିବେ? ଭଲ ଦେଖାଯାଉଛି। ଲାଇଟ୍ ଗୋଟେ କେମିତି ପଡ଼ୁଛି। ହଉ, ଚଳିବ, ଯାହା ବି ଯେମିତି ହେଉଛି। ଆଉ ଏଇଟା ହେଉଛି ଗୋଟେ କ୍ରପ୍ ଟପ୍। ଏଇ କଲର୍ଟା ମୋତେ ଭାରି ଭଲ ଲାଗୁଛି। ଏଇଠି ହେଉଛି ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ସ୍କାଏ କଲର୍ ସରି। ଆଉ ଏଇଠୁ ମାନେ ଏଇଠୁ ଏତିକି ହ୍ୱାଇଟ୍ କଲର୍। ତ କେମିତି ଦେଖାଯାଉଛି କହିବେ? ଆକ୍ଚୁଆଲି ଲାଇଟ୍ ଗୋଟେ କେମିତି ପଡ଼ୁଛି, ଗୋଟେ ସେକେଣ୍ଡ ରହିଲେ। ଏବେ ଟିକେ ଠିକ୍ ଲାଗିଲା। ମୁଁ ଗୋଟେ ଲାଇଟ୍ ଅଫ୍ କରିଦେଲି, ଦୁଇଟା ଲାଇଟ୍ ଅନ୍ କରିଥିଲି, ଗୋଟେ ଲାଇଟ୍ ମୁଁ ଅଫ୍ କରିଦେଲି। ହଉ, ଏଇଟା ହେଉଛି ଗୋଟେ ଟପ୍, କ୍ରପ୍ ଟପ୍ଟା। ଆଉ ଇଏ ଆମେ ୟା ସହିତ ଏଇଟା କରୁଛୁ, ମାନେ ସେଟ୍ ବନେଇଛୁ। ଆଉ ଯାହା ତାର ମାନେ ୟାର ଯାହା ନାନୀ ଆଣିଛି, ଆଉ ଆମ ଗୁଗୁଲ ମାନେ ମିଷ୍ଟି ପାଇଁ ବି ସେମ୍ ଜିନିଷ ଆସିଛି, ଆମ ବଡ଼ ଝିଅ ପାଇଁ ବି ସେମ୍ ଡ୍ରେସ୍, ଆଉ ଏ ଦୁଇ ଜଣଙ୍କର ବି ସେମ୍। ଏଇଟା ଗୋଟେ ଟପ୍, ଏଇଟା ବୋଧେ ଦେଖେଇଥିଲି। ଆଉ ଦେଖନ୍ତୁ, ଏମିତି ସବୁ ଫ୍ଲାୱାର ଛୋଟ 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 ହେଇଛି। ଏଇଟା ବି ସେମ୍, ୟାର ସାଇଜ୍ 2, ତାର ସାଇଜ୍ 6 7 ବୋଧେ କ'ଣ ଏମିତି ମଗାହେଇଛି, 7ଟା ବୋଧେ, ହଁ। ଆଉ ଏଇଟା ହେଉଛି ଗୋଟେ ହଟ୍ ପ୍ୟାଣ୍ଟ। ଆଉ ଏଇଟା ତାକୁ ପୁରା ଲୁଜ୍ ହେଉଛି, ଆଉ ଅଛି ଆର ଏଇଠି ମାନେ ତାକୁ ଫିଟ୍ ବନେଇବା ପାଇଁ। ଏଇଟା 4 ଟୁ 5 ଇୟର୍ ଅଛି, ସେଥିପାଇଁ ଲୁଜ୍ ହେଉଛି। ଆଉ ସାଇଜ୍ ତାର ଏଥିରେ ଅଛି 21 ଟୁ 22, ଯେଉଁଟା ପାଇଁ ପୁରା ଲୁଜ୍ ହେଉଛି ତାକୁ। ଏଇଟା ଠିକ୍ ଅଛି। ତାର ଭିତରେ ଯେହେତୁ ଦେଇଛି ତାକୁ ମାନେ ଛୁଆଙ୍କର ୱେଷ୍ଟ ଅନୁଯାୟୀ ମେଜର୍ କରିକି ଆପଣ ଫିଟିଂ କରିପାରିବେ। ତ ତା ଭିତରେ ଦେଇଛି ସେ ସିଷ୍ଟମ୍ ବୋଲି ତ ଏଇଟା ହେଇପାରିବ। ତାପରେ ସେ ଯିବାବେଳେ ତ ଯେତେବେଳେ ବି ବାହାରେ, ଏବେ ତ ଆଉ ଏତେ ଡାଇପର୍ ପିନ୍ଧୁନି ସେ, ଆଉ ଦେଖିବା କ'ଣ କରିବା। ଆଉ ହଉ, ତ ଏଇଟା ହେଉଛି ଗୋଟେ ଟପ୍। ଆଉ ଏଇଟା ବହୁତ ତୁଷାରଙ୍କୁ ଏଇଟା ବହୁତ ବଢ଼ିଆ ଲାଗିଛି ଏଇ ଟପ୍ଟା। ଆଉ ସେ କହିଲେ କି ଆଉ ଝିଅର ବି ଏମିତି ୟାର ଓଭର ସାଇଜ୍ଟା, ମାନେ 8 8 9 ସାଇଜ୍ଟା ତାର ମଗା ହେଇଛି। ତ ଏଇଟା ସେମିତି ତାର। ତ ଇଏ ହେଇଗଲା ମ୍ୟାଡ଼ାମଙ୍କର। ଏଇସବୁ ଡ୍ରେସ୍ ନାନୀ ଦେଇଛି ତାକୁ। ଆଉ ବାକି ମୁଁ ଗୋଟେ ଡ୍ରେସ୍ ମଗେଇଛି। ଅଲରେଡ଼ି ତୁଷାର ଭିଡ଼ିଓ ବନେଇଥିଲେ, ଦେଖିଥିବେ, ମୁଁ ବନେଇନଥିଲି ଭିଡ଼ିଓ। ଆଉ ଏଇଟା ଗୋଟେ ସାଲୱାରଟା ରଜ ପାଇଁ ତାର ଆସିଲା। ଆକ୍ଚୁଆଲି ମୁଁ ଭାବିଥିଲି କି ଦୁଇ ଜଣଙ୍କର ଛୁଆଙ୍କର ସାଲୱାର ମଗେଇବି, ଦୁଇ ଜଣ ସେମ୍ ସେମ୍ ପିନ୍ଧିବେ, ବଟ୍ ବେବି ହଗ୍ର ଆସୁନି, 6 ଇୟର୍ ପରେ ଆଉ ଆସୁନି। ଆଉ ତାପରେ ଅନ୍ୟ ଯେଉଁ ବି ବ୍ରାଣ୍ଡ ଅଛି, କିଛି ବି ଏଇ ଡିଜାଇନ୍ ଏଇ ଟାଇପ୍ର ନାହିଁ, ସବୁ କଟନ୍। କଟନ୍ ଛୋଟ ପିଲାକୁ ଭଲ ଲାଗିବନି ପିନ୍ଧିବା ପାଇଁ। ହଉ, ତ ଏଇଟା ହେଉଛି ମ୍ୟାଡ଼ାମଙ୍କର ସାଲୱାର ଆଉ ଏଇଟା ହେଉଛି ପ୍ୟାଲେଜୋ। ଏଇଠି କେଉଁଠି ଗୋଟେ କ'ଣ ଲାଗିଗଲାଣି। ଆଉ ଏଇଟା ହେଉଛି ତାର ଦୁପଟ୍ଟା। ମୁଁ ଗୋଟେ ଫଟୋ ଲଗେଇଦେବି ସେ ପିନ୍ଧିକି କେମିତି ଦେଖାଯାଉଛି ଆଉ କେତେ ଖୁସି ହେଉଛି ପିନ୍ଧିକି। ଏଇଟା ହେଉଛି ତାର ଦୁପଟ୍ଟା। କେମିତି ଲାଗିଲା କହିବେ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇ ଯେଉଁ ଷ୍ଟୋନ୍, ଏଥିରେ ସବୁ ଷ୍ଟୋନ୍ ଗୁଡ଼ା ମାନେ କ'ଣ ଷ୍ଟିଚ୍ ହେଇଛି, ଆଉ ସେ ଗୋଟେ ଯଦି ଖୋଲିଲା, ଷ୍ଟିଚିଂ ଯଦି ଗୋଟେ ଖୋଲିଲା, ଦେନ୍ ସବୁ ବାହାରିଯିବ ଏଇ ଟାଇପ୍ର। ବାସ୍, ଏଇଟା କେମିତି ଲାଗିଲା କହିବେ। ତାର ଫାର୍ଷ୍ଟ ଟାଇମ୍ ସାଲୱାର ମଗା ହେଇଛି ଗୋଟେ। କିଏ ବେଲ୍ ଦେଲେ? ହଁ, ତ ପପୁ ଭାଇ ଆସିଥିଲେ, ଆମେ ଖାଇବା କିଛିଟା ନେଇକି ପଳେଇ ଆସିଲେ, ଆଉ ସବୁ ରୋଷେଇ କରିବା ପସିବଲ୍ ହେଲାନି। ଆଉ ୟାକୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି। ଆଉ ଇଏ ହେଉଛି ପପୁ ଭାଇ ତାଙ୍କ ପୁଅ ପାଇଁ। ଏଇଟା ପ୍ୟାଣ୍ଟ, ଏଇଟା ରଜ ସ୍ପେଶାଲ ଡ୍ରେସ୍, ଆଉ ଏଇଟା ହେଉଛି ତାଙ୍କର ଟି ସାର୍ଟ। ଆଉ ଗୋଟେ ପପୁ ଭାଇଙ୍କ ପୁଅ ପାଇଁ କେଉଁଟା ଦେଖିଦେବା। ଏଇଟା ହେଉଛି ତାଙ୍କ ପୁଅ ପାଇଁ। ଏଇଟା ନା, ଏଇଟା ନୁହଁ, ସରି, ସାଇଜ୍ ବେଳେବେଳେ ଭୁଲ ଭାଲ ହେଇଯାଉଛି। ହଉ, ଏଇଟା ଗୋଟେ ତାଙ୍କ ପୁଅ ପାଇଁ ଆଉ ଏଇଟା ହେଉଛି ପ୍ୟାଣ୍ଟ। ତ ଇଏ ଦୁଇଟା ଗଲା ପପୁ ଭାଇଙ୍କ ପୁଅ ପାଇଁ। ଆଉ ଏଇଟା ହେଉଛି ପପୁ ଭାଇ କହିଥିଲେ ତାଙ୍କର ଭଣଜା, ସେ ହେଲା 1 ଇୟର୍, ତାଙ୍କ ପାଇଁ ଏଇଟା ଗୋଟେ ଟି ସାର୍ଟ ଆଉ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଆଉ ଗୋଟେ ଟି ସାର୍ଟ ତାଙ୍କ ଭଣଜାଙ୍କ ପାଇଁ। ଏଇଟା ଗୋଟେ ଟି ସାର୍ଟ ଆଉ ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ। ସରିଲା, ଏତିକି ଗଲା ପପୁ ଭାଇଙ୍କ ପୁଅ ପାଇଁ। ତାପରେ ପଡ଼ିଗଲା କ'ଣ? ହଉ, ତାପରେ ଆମ ରିଷିର ଏଇଟା ହେଉଛି ରିଷିର ଟି ସାର୍ଟ ଗୋଟେ। ଆଉ ସେ ସବୁ ପପୁ ଭାଇଙ୍କ ପୁଅ ପାଇଁ ଯେଉଁଗୁଡ଼ା ମଗା ହେଇଛି, ଭଣଜା ପାଇଁ ମଗା ହେଇଛି, ସେଗୁଡ଼ା ସବୁ ହେଲା ଫାର୍ଷ୍ଟ କ୍ରାଏରୁ, ଆଉ ରିଷିର ଯେଉଁଟା ମିନ୍ତ୍ରାରୁ। ଏଇଟା ହେଉଛି ରିଷିର ଗୋଟେ ଟି ସାର୍ଟ, ଦୁଇଟା ରିଷିର। ଆଉ ହ୍ୱାଇଟ୍ ତାକୁ ବହୁତ ଭଲ ଲାଗେ, ସେ ହ୍ୱାଇଟ୍ ପିନ୍ଧିବ। ଆଉ ଗୋଟେ ହେଲା ରିଷିର ପ୍ୟାଣ୍ଟ। ଏଇଟା ହେଲା ରିଷିର ପ୍ୟାଣ୍ଟ। ସାଇଜ୍ ଦେଖିବା। ଆଉ ଆକ୍ଚୁଆଲି ରିଷିର ବର୍ଥଡ଼େ ଅଛି 16କୁ। ଆଉ ହାପି ବର୍ଥଡ଼େ ଏବେଠୁ ମୋ ତରଫରୁ ରିଷିକୁ। ଭଗବାନ କରନ୍ତୁ ବହୁତ ଭଲରେ ରହୁ, ଖୁସିରେ ରହୁ, ବହୁତ ଭଲ ପାଠ ପଢ଼ୁ, ଭଲ ପିଲାଟେ ହଉ ରିଷି। ଆଉ ଏଇଟା ହେଉଛି ଗୋଟେ ଫ୍ରକ୍। ଏଇଟା ହେଉଛି ଆମ ସାଗର ଭାଇ ତାଙ୍କ ଝିଅର ରଜ ଫ୍ରକ୍। ଏଇଟା ତୁଷାରଙ୍କୁ ଭାରି ସୁନ୍ଦର ଲାଗୁଛି, କିନ୍ତୁ କ୍ୟୁଟ୍ ହେଇଛି, ବଢ଼ିଆ ହେଇଛି ଏ ଫ୍ରକ୍ଟା ତାଙ୍କ ଝିଅର। ଫିର୍ ବି ମୋତେ ତୁଷାର କହିଲେ କି ମେ ବି ହାଇଟ୍ କେତେ ଠିକ୍ ଠିକ୍ ଠିକ୍, ମାନେ ଟିକେ ଲଙ୍ଗ୍ ଥିବେ। ମୁଁ କହିଲି ନାଇଁ, ଏଇଟା ନିଜ୍ ଉପରକୁ ଫ୍ରକ୍ଟା ଭଲ ଦେଖାଯିବ ଏତିକି ପିନ୍ଧିଲେ। ଆଉ ଏଇଟା ହେଲା ତାର ଫ୍ରକ୍। ତ ଇଏ ଥିଲା ଜିନିଷ, ବାକି ଆମର କିଛି ମଗାଇନି। ଆଉ ଛୋଟ ମୋଟ ଜିନିଷ ସବୁ କ'ଣ ମଗା ହେଇଛି ତାକୁ ମୁଁ ଆଉ କ'ଣ, ଆମ ରିଷିକୁ ତ ମୁଁ ଡ୍ରେସ୍ ପଠେଇଦେବି, କାହିଁକିନା ରିଷି ଅଲରେଡ଼ି ତା ମାମୁଁ ଘରକୁ ଯାଇସାରିଲାଣି, ମାନେ ଭାଉଜ ତାଙ୍କ ଗାଁକୁ ଯାଇସାରିଲେଣି ଅଲରେଡ଼ି, 2 ଦିନ ହେଲା ଯାଇସାରିଲେଣି। ତ ସେଇଠି ତାର ସେଲିବ୍ରେସନ୍ ହେବ ବାର୍ଥଡ଼େ, ତା ସହିତ ରଜ ବି ଭାଉଜଙ୍କର ସେଇଠି ହେବ। ଆଉ ତ ସେଥିପାଇଁ ଡ୍ରେସ୍ ଏଇଠି ଅଛି। ଭାଇ ଆସିବେ କି ଗାଁରୁ କିଏ ଆସିଲେ ବାସ୍ ମୁଁ ଡ୍ରେସ୍ ପଠେଇ ଦେଇକି ଯିବି, କାରଣ ମୁଁ ବି ଆଜି ପଳାଇବି, ସିଏ ଅଲରେଡ଼ି 2 ଦିନ ହେଲା ଯାଇସାରିଲାଣି, ତ ଆଉ ଦେଖା ଦେଖି ହେଇପାରିବନି। ତ ମୁଁ ସେଥିପାଇଁ ଡ୍ରେସ୍ ଏଇଠି ରଖିଦେବି, ନହେଲେ ଭାଇ କିମ୍ବା କିଏ ଆସିଲେ ଘରୁ ତାଙ୍କ ହାତରେ ଦେଇଦେବି। ଆଉ ହଉ, ତାପରେ ଚାଲିଲି ମୁଁ ଏବେ କ'ଣ କାମ କରି, ଫୋନ୍ ଆସିଲାଣି ସେପଟେ ତୁଷାରଙ୍କର, ପ୍ୟାକିଂ କରିବା। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି, ତାପରେ ଚାଲିବି ପ୍ୟାକିଂ ଫ୍ୟାକିଂ କରିବା ପାଇଁ। ଆଉ ଯଦି ଏଇଟା ଗୋଟେ ଏକ୍ସଟ୍ରା ବ୍ଲଗ୍ ହେଇଯିବ ତାହେଲେ ମୁଁ ତ ଏକ୍ସଟ୍ରା ପକାଇଦେବି, ନହେଲେ ମୁଁ ଏଥିରେ ଜଏନ୍ କରିଦେବି। ଆଉ ହଉ, ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 3 ଦିନ ଯାକ ଆପଣଙ୍କର ବହୁତ ଭଲରେ ଯାଉ ଆଉ ସମସ୍ତେ ଏନ୍ଜୟ କରନ୍ତୁ ରଜରେ, ଖୁସିରେ ରୁହନ୍ତୁ ଆଉ ଦୋଳି ଖେଳନ୍ତୁ, ବଟ୍ ଦେଖିକି ଖେଳିବେ, ବେଶୀ ବାଉଁଶ ଦୋଳିରେ ଉପରକୁ ଯିବେନି।
ପଡ଼ିଯିବାର ଚାନ୍ସେସ୍ ଅଛି। ଏମିତି ହେଇଛି ଆମ ସାଙ୍ଗରେ, ମୋ ସାଙ୍ଗରେ ହେଇଛି। ଆଉ ଦୌଡ଼ି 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 ଯେଉଁମାନେ ବି ଖେଳୁଛନ୍ତି ଛୋଟ ଛୁଆ, ବହୁତ ବଢ଼ିଆ ମସ୍ତି ମଜା କରନ୍ତି। 3 ଦିନ କୁଆଡ଼େ ପଳେଇବା, ଆଉ ହଇରାଣ କରିବେନି। ବର୍ଷା ତ ହେବାର ଅଛି, ହଉ ଭଲ। ଆଉ ଖରା ଚାଲିଛି, ବାସ୍ ଏମିତି ଚାଲିଛି ଆଉ ଲାଇଫ୍। ଆଉ କ'ଣ କହିବି, ସରିଲା। ଆଉ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ରଜ ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନଙ୍କର ବି ବର୍ଥଡ଼େ ଅଛି, ହାପି ବର୍ଥଡ଼େ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତା ସହିତ ଆମ ଋଷିର ବର୍ଥଡ଼େ, ଋଷିକୁ ବହୁତ ବହୁତ ସାରା ୱିଶେସ୍ ଦିଅନ୍ତୁ ଆଉ ଋଷି ବହୁତ ଭଲ ପାଠ ପଢ଼ୁ। ଆଉ କ'ଣ, ସରିଲା। ସମସ୍ତଙ୍କୁ ହାପି ରଜ। ଆଉ ଆମର କିଛି କିଣା ହେଇନି ନାନୀର ମୋର। ଆମେ ଯଦି କିଣିଲୁ ତାହେଲେ ଦେଖେଇବି। ଆଉ ଆମେ ଭାବୁଛୁ ରାଜକନିକା ଯାଇକି ସେଇଠୁ କିଣିବା ପାଇଁ ଶାଢ଼ୀ ଫାଢ଼ୀ ଯାହା ସବୁ। ଦେଖିବା କ'ଣ କିଣାକିଣି ହେବ, ସେଇଠି ଯାଇକି କିଣାକିଣି କରିବା। ଆଉ ଏଠି ହେଇପାରିଲାନି ଏପର୍ଯ୍ୟନ୍ତ, ଆମେ ସମୟ ବାହାର କରିକି ଯାଇକି ଆଣିବା ହେଇପାରିଲା ନାହିଁ। ହଉ, ମୋ ସମୟ ନଷ୍ଟ ନ କରି ଚାଲିଲି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଆଉ କେମିତି କ'ଣ ଦେଖିବା। ଆଉ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଆଉ ମୁଁ ବି ଯାଉଛି। ଆସିକି ଝିଅର ସାଙ୍ଗେ ସାଙ୍ଗେ ଡାଲି ଭାତ କରିକି ତାକୁ ଖୁଆଇ ସାରିଲା ପରେ ଶୁଆଇଦେଲି। ତୁଷାର ଭାତ କରିଦେଇଥିଲେ, ମୁଁ ଖାଲି ଡାଲି ବନେଇ ଦେଇ ଖୁଆଇଦେଲି। ଆଉ ବାକି ଆମର ଖାଇବା ନେଇ ଆସିଛୁ, ଭାତ ଡାଲି ତ ଘରେ ହେଇଗଲା, ଆଉ ସବୁ କ'ଣ ନେଇକି ପଳେଇ ଆସିଛୁ, ବନେଇକି ଖାଇଦେବୁ। ଆଉ ହାପି ରଜ ସମସ୍ତଙ୍କୁ। ଆଉ ଟିକେ ପରେ ଆମେ ବାହାରିବୁ ପୁଣି, ମାନେ ଇଭିନିଂରେ ବାହାରିବୁ। ଖରା ଟିକେ କମ୍ ଅଛି, ଇଭିନିଂରେ ବାହାରିବୁ। ଖାଇ ପିଇକି ରେଡ଼ି ହେଇକି ବାହାରିବୁ ଗାଁକୁ। ଆଉ ସମସ୍ତେ ପଚାରୁଥିଲେ ଗାଁକୁ କାହିଁ ଦିଦି ଯାଇନ, ଏପର୍ଯ୍ୟନ୍ତ ଯାଇନ। ତ ଆମେ ସନ୍ଧ୍ୟାରେ ହିଁ ବାହାରିବୁ ଆଜି। ଆଉ 3 ଦିନ ଗାଁରେ କୁଆଡ଼େ ପଳେଇବ। ମା ଭାରି କହୁଥିଲେ କରେଣ୍ଟ ଫରେଣ୍ଟ ରହୁନି। ମା ସବୁ ମାନେ କହିଲେ କି ବହୁତ କରେଣ୍ଟ କାଳେ ଯାଉଛି। ଦେଖିବା ଆଉ देखते क्या होते ଆଉ। ହଉ, ମୁଁ ୟାକୁ ସବୁ ଗୋଟେ ଗୋଟେ ଭାଙ୍ଗିଦେବି, ଭାଙ୍ଗି ଦେଇକି ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଆଉ ଯେଉଁଟା ଆପଣଙ୍କୁ ଭଲ ଲାଗିବ କହିବେ। ଆଉ ଯଦି ଏଇ ଯେଉଁ ଡ୍ରେସ୍ ଗୁଡ଼ା ସବୁ କ'ଣ କହିଲେ, ଏଇଟା ଝିଅର ଯେଉଁଟା ଆସିଛି, ଏଇଟା ଫାର୍ଷ୍ଟ କ୍ରାଏ ବେବି ହଗ୍ର। ଏଇଟା ମୁଁ କହିଦେଉଛି, ଏଇଟା ବେବି ହଗ୍ର। ଝିଅକୁ ଟିକେ ଲୁଜ୍ ହେଉଛି। ଯେଉଁମାନେ ବି କିଣିବା ପାଇଁ ଚାହୁଁଥିବେ, ବେବି ଫାର୍ଷ୍ଟ କ୍ରାଏରୁ ମଗେଇ ପାରିବେ। ଏଇଟା ବହୁତ ଭଲ ଅଛି, ସଫ୍ଟ ଅଛି, କିନ୍ତୁ ଗୋଟେ ଯଦି ଷ୍ଟିଚିଂ ଖୋଲିବ ଦେନ୍ ସବୁ ବାହାରିଯିବ ଏଇଟା। ଆଉ ବାକି ଏଇସବୁ ଡ୍ରେସ୍ ଗୁଡ଼ା ସବୁ ମ୍ୟାଟେରିଆଲ୍ ବହୁତ ଭଲ। ଏଇଟା ସବୁ ଜିନିଆନ୍ ଜନିର। ଆଉ ଅବଭିୟସଲି ଭଲ ବ୍ରାଣ୍ଡ ହେଲେ ଭଲ ଜିନିଷ ରହିବ। ଆଉ ଏସବୁ ନାନୀ ତାକୁ ଦେଇଛି। ଆଉ ବହୁତ ଏକ୍ସପେନ୍ସିଭ୍ ଥିଲା। ମୋ ନାନୀ କହିଲେ, କାହିଁ ଏଗୁଡ଼ା ସବୁ ଅଯଥା କିଣୁଛୁ ଝିଅ ପାଇଁ? କହିଲେ, ନାଇଁ, ରଜରେ ବହୁତ ଦିନ ହେଲା କିଣାକିଣି ହେଇନି ତ ରଜରେ ସେଥିପାଇଁ କହିଲା କି କିଣିଦେବି। ମୁଁ କହିଲି ହଉ, ଆଉ କିଣିଲା ଆସେ। ଆଉ ବାକି ଆଉ ମୁଁ ସବୁ ଅନଲାଇନ୍ ମଗେଇଛି। ଅନଲାଇନ୍ ତ ଆପଣମାନେ ସବୁ ଜାଣିପାରିବେ ପ୍ରାଇସ୍ କେତେ କ'ଣ ଅଛି। ଭଲ ପ୍ରାଇସ୍ରେ ସବୁ କିଣିଛି ରଜରେ। ଅବଶ୍ୟ ଫାର୍ଷ୍ଟ କ୍ରାଏ ଏତେ ଅଫର୍ ନାହିଁ, ମିନ୍ତ୍ରାରେ କିଛି ଦିନ ଅଫର୍ ଲାଗିଥିଲା, ବଟ୍ ଏବେ ବି ନାହିଁ ଅଫର୍। ହଉ, ଆଉ ଏତେ ନ ଗପି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ପୁଣି ସବୁ ଅଲଗା ଅଲଗା ହେଇଯିବ, ମୁଁ କିଛି ବାଟ ପାଇବିନି। ଆଉ ଏଠୁ ଏବେ ରହିଗଲି। ଟାଟା, ବାଏ ବାଏ, ନମସ୍କାର। Love you all. Please do like, share and subscribe to my channel. Thank you, love you all. ଆଉ ହାପି ରଜ। ରଜରେ ଢେର ସାରା ଶୁଭେଚ୍ଛା ଶୁଭକାମନା ମୋ ତରଫରୁ। ହାପି ରଜ, ଟାଟା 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 ଟାଟା। ଆଉ କେମିତି କ'ଣ ଲାଗିଲା ମୋର ସବୁ ରଜ ସପିଂ କହିବେ। ବାକି ଆହୁରି ବହୁତ କିଣିଛି, ଆସିନାହିଁ ଏପର୍ଯ୍ୟନ୍ତ, ଆଉ ଆସିଲେ ଦେଖେଇବି। ଆଉ ହଉ, ତାପରେ ଆଉ କ'ଣ କହିବି? ତ ଇଏ ସବୁ ହେଲା ଆମର ରଜ ସପିଂ। ଆଉ ଷ୍ଟାର୍ଟ କରିଦେଉଛି ଏଇଠୁ। ଆଉ ଏସବୁ ହେଲା ମ୍ୟାଡ଼ାମ୍ ପୁଚକିନଙ୍କର ଡ୍ରେସ୍, ସବୁ ପୁଚକିନର ଡ୍ରେସ୍। ଏସବୁ ତାର ମାନେ ମାସି ଦେଇଛନ୍ତି, ମାନେ ନାନୀ ଦେଇଛି ସବୁ। ମାସି ଶୁଣିଲେ ରାଗିବ ଏବେ। ଆଉ ଇଏ ହେଉଛି ପପୁ ଭାଇଙ୍କ, ଏଇଟା ହେଉଛି ପପୁ ଭାଇଙ୍କ ଭଣଜାଙ୍କର ଡ୍ରେସ୍। ଏଇଟା ହେଉଛି ତାଙ୍କର ସେ ଏଇଟା ସେଟ୍ ଗୁଡ଼ା, ଏସବୁ ଫାର୍ଷ୍ଟ କ୍ରାଏର। ଆଉ ଇଏ ପପୁ ଭାଇଙ୍କର ପୁଅର ଏଇ ଦୁଇଟା। ଆଉ ଇଏ ହେଉଛି ଆମ ଋଷିର ଜିନ୍ସ। ଆଉ ଇଏ ହେଉଛି ଋଷିର ଫେଭରାଇଟ୍, ଭାଉଜଙ୍କର ଫେଭରାଇଟ୍ ଟି ସାର୍ଟଟା, ହ୍ୱାଇଟ୍ କଲର୍। ଆଉ ଏଇଟା ଗୋଟେ ଋଷିର ବର୍ଥଡ଼େ ପାଇଁ ମୋ ତରଫରୁ। ଆଉ ଇଏ ହେଉଛି ମ୍ୟାଡ଼ାମଙ୍କର ରଜ ଡ୍ରେସ୍ ଗୋଟେ ମୁଁ ମଗେଇଛି, ଯାଉ ହେଇ ଲୁଜ୍ ଅଛି, ତଥାପି ହେଇଯିବ। ଏଇଟା ହେଉଛି ସାଗର ଭାଇଙ୍କ ଝିଅର ଫ୍ରକ୍। ତ ଇଏ ଥିଲା ରଜ ଡ୍ରେସ୍। ବାକି ଆଉ କିଛି ଏଠି ଅଛି ଯେଉଁଟାକି ଖୋଲାଖୋଲି ହେଇନାହିଁ ଏପର୍ଯ୍ୟନ୍ତ, ସେ ରହିଲା, ଆଉ ପଛରେ କେବେ ଦେଖେଇବି। ତ କେମିତି କ'ଣ ଲାଗିଲା କହିବେ ନିହାତି ଭାବେ। ଏସବୁ ରଜ ସପିଂ ଜଲ୍ଦି ଜଲ୍ଦି ଭିତରେ ଏତିକି ହିଁ ସପିଂ ହେଇଛି। ସରିଗଲା ସବୁ, ଆପଣମାନଙ୍କୁ ଦେଖେଇଦେଲି। ନିହାତି ଭାବେ କମେଣ୍ଟରେ କହିବେ। ଆଉ ହାପି ରଜ ଆଡ଼ଭାନ୍ସ। ତ ଇଏ ସବୁ ପ୍ୟାକିଂ କରି ରଖିଦେଲି, ସମସ୍ତଙ୍କର ଅଲଗା ଅଲଗା। ଆଉ